ତ୍ରୁଟି ନାହିଁ, କିନ୍ତୁ ପ୍ରଭୁଙ୍କର ରଥ ତିନିଟି ଲାଗିଗଲା ପରେ ଗୁଣ୍ଡିଚା ଘରେ, ତାପରେ ପରେ ଆମର ହେରା ପଞ୍ଚମୀ ଦିନଠୁ ସବୁ ପ୍ରତ୍ୟେକ ରଥର ଚେକିଂ ଥାଏ। ଆମେ ସମସ୍ତେ ମହାରଣା, ଭୋଇ, କମାର ସମସ୍ତ ସେବା କାରିଗର ଆସିକରି ଆମେ ତନଖି କରିଥାଉ, ଦେଖିଥାଉ। ପ୍ରଶାସନିକ ଅଧିକାରୀ ବି ଆମ ସାଙ୍ଗରେ ଥାଆନ୍ତି। ଆଜି ଦେଖିଲୁ କେଉଁଠି କାହାର କେଉଁ ରଥର କିଛି ହେଇନି। ଏମିତି ଗୋଟେ କଣ୍ଟା ଏମିତି ଖସି ଯାଇଥାଏ, କେଉଁଠି କ'ଣ କଣ୍ଟାଟେ ବାଡ଼େଇ ହେଇଯାଏ, ତେଣୁ ଆମ ବିଶେଷ ତ୍ରୁଟି କିଛି ନାହିଁ। ବର୍ତ୍ତମାନ ସେ ତ୍ରୁଟିକି ସୁଧାର ଦିଆଗଲା। ଆସନ୍ତାକାଲି ପ୍ରଭୁଙ୍କ ରଥ ତିନିଟି ଦକ୍ଷିଣୀ ମୋଡ଼ ହେବ। ଦକ୍ଷିଣୀ ମୋଡ଼ ପରେ ପୁଣି ତାକୁ ତନଖି କରାଯିବ। ତାପରେ ପ୍ରଭୁଙ୍କ ରଥ ବାହୁଡ଼ା ଦିନ ଗୁଣ୍ଡିଚାରେ ଯିବ, ସିଂହଦ୍ୱାର ଯାଇ ପହଞ୍ଚିବ। ନାଇଁ, ଆଉ ତ କିଛି ତ୍ରୁଟି ନାହିଁ, ମାନେ ଏତେ ବାଟ ଆସିଛି ତ୍ରୁଟି ନାହିଁ, ମାନେ ଆଜି ତ୍ରୁଟି ତାକୁ ସୁଧାରି ଦିଆଯାଇଛି। କାଲି ଦକ୍ଷିଣ ମୋଡ଼ ହେଲା ପରେ ପୁଣି ଯଦି କିଛି ତ୍ରୁଟି ଥାଏ ତାକୁ ଆମେ ପୁଣି ତନଖି କରିବୁ। କିଛି ଚକ ଗୁଡ଼ିକ ମେନ୍ କଥା, ଆଉ କିଛି ତ୍ରୁଟି କିଛି ନାହିଁ।
ମନ୍ଦିର ଇଏ ତାର ଚକ ଗଡ଼ିକି ଆଇଲେ କେଉଁଠି କ'ଣ ହେଇଥିବ ବୋଲି, କେଉଁଠି କଣ୍ଟା ହୁଗୁଳି ଯାଇଥାଏ, କେଉଁଠି କ୍ଲାମ୍ ଖସି ଯାଇଥାଏ, ଆଉ ଏମିତି ସବୁ ବୁଲାବୁଲିକି ଆମେ ଦେଖୁ କେଉଁଠି ଚକ ଫକ ଖରାପ ହେଇଥିବ କି କ'ଣ ଦେଖୁ। ଦେଖିଲା ଆସିକୁ ଆଜି ଆମ ସୁଭଦ୍ରା ରଥର ଗୋଟିଏ ଅଖ ଦେହରୁ କଣ୍ଟାଟା ଭାଙ୍ଗି ଯାଇଥିଲା। ସେ ତା ଦେହରେ ଗୋଟେ କଣ୍ଟା ଭଙ୍ଗା କଣ୍ଟାଟା ବାଦ ଗୋଟେ କ୍ଲାମ୍ଟେ ବସେଇଲୁ। ସେ କ୍ଲାମ୍ଟା ବସିଲା, ଗୋଟେ ଜୋକାରେ କଣ୍ଟା ଖସିଲା, କଣ୍ଟାଟା ଲଗେଇଲୁ। ତେଣୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଲିୟର ହେଇକି ଅଛି, ଆଉ କୌଣସି ଅସୁବିଧା କାହାର ନାହିଁ। ବଡ଼ଠାକୁର ରଥର ଗୋଟେ ଚକରେ କ'ଣ ଦୁର୍ବଳିଆ, ତା ଦେହରେ ଗୋଟେ କଣ୍ଟା ଉଡ଼ଉଛନ୍ତି ଆଉ ଗୋଟେ ପଇ ବସୁଛନ୍ତି। ଏଇ କାମ ଅଛି, ଏଇଟା ମାଇନର କାମ, ଚେକ୍ ଚାକ୍ କାମ, ଏଇଟା ସ୍ୱାଭାବିକ କଥା। ଏଇଟା ସମସ୍ତେ ଜାଣନ୍ତି ମରାମତି ହୁଏ ବୋଲିକି। ଆଉ କ'ଣ, ଜୟ ଜଗନ୍ନାଥ। ଆଉ ଚେକ୍ ନାହିଁ, କାଲି ଆମ ଦକ୍ଷିଣ ବଡ଼ ପରା ଆମେ ଦେଖିଲୁ ଆଜି ଯେଉଁ ଚକଟା ଖରାପ ହେଇଥିଲା ସେଇ ଯେଉଁଟା ଦେଖିଲୁ, ଆଉ କ'ଣ ଅଛି। ଯେଉଁଟା ଖରାପ ହେଇଥିଲା ଦେଖିଲୁ, ବାଟରେ ଚେକ୍ କରି ଆସିଲୁ, ସେଇ ଚକଟା ଉପରେ କାମ କଲୁ। ଆଉ କୌଣସି ଚକ କିଛି ବଡ଼ ଧରଣ କିଛି ନାହିଁ। ଏଇ ଗୋଟେ କଣ୍ଟା ଖସିଗଲା ବଡ଼ ଧରଣ, ଏସବୁ ଠିକ୍ ଅଛି।